କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପ ଗଡ଼ଠାରେ ନାରାୟଣ ବୀରବର ସାମନ୍ତ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ 1962 ମସିହା ଜାନୁଆରୀ 2 ତାରିଖ ଦିନଟିକୁ କୁଜଙ୍ଗ ଅଞ୍ଚଳର ଏକ ସ୍ମରଣୀୟ ଦିବସ ରୂପେ ସୁଶାନ୍ତ ଶେଖର ସ୍ୱାଇଁଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ବୃହତ ପାରାଦୀପ ବନ୍ଦର ଶିଳାନ୍ୟାସ ନିମନ୍ତେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଅଞ୍ଚଳକୁ ଆଗମନ ସମୟରେ କୁଜଙ୍ଗ ସ୍ଥିତ ବନବିହାରୀ ହାଇସ୍କୁଲ ପଡ଼ିଆଠାରେ ସାଧାରଣ ସଭାରେ ଦେଇଥିବା ଅଭିଭାଷଣ ଆଜି ଜନମାନସରେ ଗୁଞ୍ଜରିତ ହେବାରେ ଲାଗିଛି। ଦୀର୍ଘ ବର୍ଷ ହେଲାଣି ଅଞ୍ଚଳବାସୀ ନଦୀ, ନାଳ, ଜମି, ଜଙ୍ଗଲ ବୃହତ ପାରାଦୀପ ବନ୍ଦର ନିର୍ମାଣ ନିମିତ୍ତେ ତ୍ୟାଗ କରିଥିଲେ ମଧ୍ୟ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ପାରାଦୀପ ବନ୍ଦର ଅଦ୍ୟାବଧି ପୂର୍ଣ୍ଣାଙ୍ଗ ବନ୍ଦରରେ ପରିଣତ ହୋଇପାରିଲା ନାହିଁ। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଶିଷ ମିଶ୍ର, ଶ୍ରୀଯୁକ୍ତ ନାରାୟଣ ବୀରବର ସାମନ୍ତ ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ସଦସ୍ୟ। ଆରମ୍ଭ ହୋଇଛି। ଆଉ ଏହି ସଭାରେ ଆମର ମୁଖ୍ୟ ଟ୍ରଷ୍ଟର ଭୂମିକା ରହୁଛି ଯେ ଏହି 62 ମସିହାରେ ଯେଉଁ ଶୁଭ ଦିଆଗଲା ପାରାଦୀପ ବନ୍ଦରକୁ, ଯେଉଁମାନଙ୍କର ମୁଖ୍ୟ ଭୂମିକା ଥିଲା, ସେମାନଙ୍କର ଉଦ୍ଦେଶ୍ୟ ଆଉ ସଂକଳ୍ପ କିଭଳି ଭାବରେ ପୂର୍ଣ୍ଣ ହେବ, ସେଥିପାଇଁ ଆମେମାନେ ଏହି ଟ୍ରଷ୍ଟ ମାଧ୍ୟମରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଏହାକୁ ସଫଳ ରୂପାୟନ ଦେବୁ ବୋଲି ଆମେମାନେ ସମସ୍ତେ ନିଶ୍ଚିତ ରୂପରେ ଆଶା ରଖି ନିଶ୍ଚିତ ସଂଗ୍ରାମ ଜାରି ରଖିବୁ। ଏହା ହିଁ ମୋର ଶେଷ ବକ୍ତବ୍ୟ।